ରାଜଗାଙ୍ଗପୁରରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଏସ୍ୟୁସିଆଇ ତରଫରୁ ଏକ ବିଶାଳ ରାଲିର ଆୟୋଜନ। ରାଜଗାଙ୍ଗପୁର ସହରର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଏସ୍ୟୁସିଆଇ ତରଫରୁ ଏକ ରାଲି ବିଜୁ ପଟ୍ଟନାୟକ ଛକଠାରୁ ଆରମ୍ଭ ହୋଇ ରାଣୀବନ୍ଧ ଓଭରବ୍ରିଜ୍ ପର୍ଯ୍ୟନ୍ତ ଯାଇ ସେଠାରେ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାକୁ ଲେଲେନ ଟେଟେ, ଜଷ୍ଟିନ ଲୁଗୁନ, ଲିଓନି ତିର୍କି ପରିଚାଳନା କରିଥିଲେ। ଏଥିରେ ଶତାଧିକ ପୁରୁଷ, ମହିଳା ବିଭିନ୍ନ ଫ୍ଲାଗ ଓ କାର୍ଡ ଧରି ଓସିଏଲ୍, ଟ୍ରାଫିକ୍ ପୋଲିସ ଏବଂ ପ୍ରଶାସନ ବିରୋଧରେ ପ୍ରତିବାଦ କରିଥିଲେ। ଓସିଏଲ୍ ମାଟିଗେଟ୍ରୁ ରାଣୀବନ୍ଧ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ ପାଇଁ ଓସିଏଲ୍କୁ ଚେତାବନୀ ଦେଇଥିଲେ ଓ ରେଲୱେ ଫାଟକଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଥିଲେ। ଗାଡ଼ି ଚଳାଚଳ ସମୟରେ ସମସ୍ତଙ୍କୁ କଡ଼ାକଡ଼ି ଯାଞ୍ଚ, ଗାଡ଼ିର ସମସ୍ତ କାଗଜପତ୍ର, ହେଲମେଟ୍, ଦ୍ରୁତଗତିରେ ଗାଡ଼ି ଚାଳନ, ମଦ୍ୟପାନ ଏବଂ ମୋବାଇଲ ବ୍ୟବହାରକୁ କଡ଼ାକଡ଼ି ଭାବେ ଯାଞ୍ଚ କରିବା ପାଇଁ ପୋଲିସ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଟ୍ରାଫିକ୍ ସମସ୍ୟାକୁ ତୁରନ୍ତ କାର୍ଯ୍ୟକାରୀ ପାଇଁ ପ୍ରଶାସନ ଓ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।